ବବିଙ୍କୁ ବୁଡ଼ାଇବ କି ବ୍ଲାକ୍ ରୋଜ୍? ବ୍ଲାକ୍ ରୋଜ୍ର ସିବିଆଇ ଇନଭେଷ୍ଟିଗେସନକୁ କାହିଁକି ଡରୁଛନ୍ତି ରାଜ୍ୟ ସରକାର? ଜାହାଜ ବୁଡ଼ି ଘଟଣାରେ ରହିଛି କି ଭିତିରିଆ ସମ୍ପୃକ୍ତି, ନା ସଂଗଠନ ସମ୍ପାଦକଙ୍କୁ ସୁରକ୍ଷା ଦେବାକୁ ଢାଲ ସାଜୁଛନ୍ତି ରାଜ୍ୟ ସରକାର? 15 ବର୍ଷ ହେଲାଣି ସମୁଦ୍ରରେ ବୁଡ଼ି ରହିଥିବା ଟନ୍ ଟନ୍ ଲୁହାପଥର କାହାର? କାହିଁକି ଏତେ ବଡ଼ କ୍ଷତି ସହିଲା ପରେ ବି ପଦାକୁ ଆସୁନାହାନ୍ତି ଦାବିଦାର? କାପାସିଟିର ଲିମିଟ୍ କ୍ରସ୍ କରି ଓଭରଲୋଡିଂ ପାଇଁ କିଏ ଦେଇଥିଲା ପରମିଶନ? ପାରାଦୀପର ସେ ଜାହାଜ ବୁଡ଼ି ଘଟଣାରେ ପ୍ରାଣ ହରାଇଥିବା ଇଞ୍ଜିନିୟରଙ୍କୁ କେବେ ମିଳିବ ନ୍ୟାୟ? ସବୁଠୁ ବଡ଼ କଥା ହେଉଛି କି ପାରାଦୀପରେ ଏ ଘଟଣା ଘଟିଯାଇଥିବା ବେଳେ ତଦନ୍ତରେ କାହିଁକି ବ୍ରେକ୍ ଲଗାଉଛନ୍ତି ରାଜ୍ୟ ସରକାର? ଓଡ଼ିଶା ସରକାରଙ୍କ ରହିଛି କି ଭିତିରିଆ ସମ୍ପୃକ୍ତି? ବଡ଼ ମୁଣ୍ଡକୁ ସୁରକ୍ଷା ଦେବା ପାଇଁ ସିବିଆଇକୁ ଅସହଯୋଗ କରୁଛନ୍ତି କି ରାଜ୍ୟ ସରକାର? ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନରେ ଉଠିବାର ସ୍ୱାଭାବିକ କଥା, କାରଣ 15 ବର୍ଷ ତଳର ସେ ଘଟଣାକୁ ଓଡ଼ିଶାବାସୀ ଭୁଲିଯିବା ଏତେ ସହଜ ନୁହେଁ। 2009 ସେପ୍ଟେମ୍ବର 9 ତାରିଖରେ ପାରାଦୀପ ସମୁଦ୍ର ଉପକୂଳରୁ 5 କିଲୋମିଟର ଦୂରରେ ଭାରସାମ୍ୟ ହରାଇ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଯାଇଥିଲା, ଯେଉଁ ଜାହାଜରେ ଥିଲା 23,500 ମେଟ୍ରିକ୍ ଟନ୍ ଲୁହାପଥର। ଏହି ଜାହାଜରେ ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ଓଭରଲୋଡିଂ ପାଇଁ ଜାହାଜଟି ବୁଡ଼ି ଯାଉଥିବା କୁହାଯାଉଥିବା ବେଳେ ଜାହାଜରେ ଥିବା ଲୁହାପଥର ଯେ କାହାର ସେ ନେଇ ତଦନ୍ତ କରିବାକୁ କହିଥିଲା ବେଳେ ସହଯୋଗ କରିନଥିଲା ରାଜ୍ୟ ସରକାର। କିନ୍ତୁ ଏକ ବିଶେଷ ସୂତ୍ରରୁ ପ୍ରକାଶ ପାଏ ଯେ ଜାହାଜ ବୁଡ଼ି ଘଟଣାରେ ରହିଛି ଯାଜପୁର ହେଭିୱେଟ୍ ଲିଡର ତଥା ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ବବି ଦାସଙ୍କ ବିଗ୍ ଲିଙ୍କ, ଯେଉଁଥିପାଇଁ ଏହାର ତଦନ୍ତରେ ସହଯୋଗ କରୁନାହାନ୍ତି ରାଜ୍ୟ ସରକାର। ମିଳିଥିବା ସୂଚନା ଅନୁଯାୟୀ ବ୍ଲାକ୍ ରୋଜ୍ ସିପ୍ରେ ଲୁହା ପଥର ନେଉଥିଲା ରେକ୍ଟର ମାଇନ୍ସ, ଯାହାର ଓନର ହେଉଛନ୍ତି ସୂର୍ଯ୍ୟ ପ୍ରକାଶ ଦାସ, ଯିଏକି ବବି ଦାସଙ୍କ ଦାଦା ପୁଅ। ଆଉ ସବୁଠୁ ଚମକେଇଲା ଭଳି ତଥ୍ୟ ହେଉଛି, ଏହି କମ୍ପାନୀ ନାଁ ପୂର୍ବରୁ ସେଭେନ୍ ହିଲ୍ ଓଭରସିଜ୍ ଥିଲା, ଯାହାର ଓନର ଥିଲେ ପ୍ରଣବ ପ୍ରକାଶ ଦାସ, ଅର୍ଥାତ୍ ବିଜେଡ଼ିର ବବି ଦାସ। ମାତ୍ର 2009 ମସିହାରେ ନିଜର ପଲିଟିକାଲ ଇମେଜରେ ଇଫେକ୍ଟ ନ ପକାଇବା ପାଇଁ ଏହାର ରିନେମ୍ କରି ସମ୍ପର୍କୀୟ ଭାଇଙ୍କୁ ମାଲିକାନା ଦେଇଥିଲେ ବବି ଦାସ। ବନ୍ଦର କର୍ତ୍ତୃପକ୍ଷଙ୍କ ସହ ମଧୁଚନ୍ଦ୍ରିକାରେ ପଲିଟିକାଲ ପାୱାର ୟୁଜ୍ କରି ବାହାରକୁ ପଠାଉଥିଲେ ଟନ୍ ଟନ୍ ଲୁହାପଥର। ଏପରିକି ଓଭରଲୋଡିଂ ପାଇଁ ବି ମିଳିଯାଉଥିଲା ପରମିଶନ, ଯାହା ସେଦିନ ମଝି ସମୁଦ୍ରରେ ଜାହାଜ ବୁଡ଼ିବାର ମୁଖ୍ୟ କାରଣ ଥିଲା, ଆଉ ଯେଉଁଥିପାଇଁ ତଦନ୍ତକୁ ଡରୁଛନ୍ତି ରାଜ୍ୟ ସରକାର। ଏସବୁକୁ ନେଇ ଟେନସନରେ ବବି ଦାସ। ତେବେ ଘଟଣାକୁ 15 ବର୍ଷ ବିତି ଯାଇଥିଲେ ବି ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଘଟଣାର ସିବିଆଇ ତଦନ୍ତ ଦାବି ସମ୍ପର୍କିତ ମାମଲାରେ ହାଇକୋର୍ଟରେ ସିବିଆଇ ସତ୍ୟପାଠ ଦାଖଲ କରିଛି। ଏହି ମାମଲାର ତଦନ୍ତ ଅନୁମତି ପାଇଁ ରାଜ୍ୟ ସରକାରଙ୍କୁ ଦୁଇ ଦୁଇ ଥର ଅନୁରୋଧ କରାଯାଇଥିବା ସତ୍ତ୍ୱେ ବି ରାଜ୍ୟ ସରକାର ଅନୁମତି ଦେଇନଥିବା ସିବିଆଇ ନିଜ ସତ୍ୟପାଠରେ ଦର୍ଶାଇଛି। ସିବିଆଇ ପକ୍ଷରୁ ହାଇକୋର୍ଟରେ ଦାଖଲ ହୋଇଥିବା ସତ୍ୟପାଠରେ କୁହାଯାଇଛି, ବ୍ଲାକ୍ ରୋଜ୍ ବାହାର ଦେଶର ଜାହାଜ ହୋଇଥିବା ବେଳେ ଭାରତୀୟ ସମୁଦ୍ର ସୀମାରେ ବୁଡ଼ି ଯାଇଥିଲା। ତେଣୁ ଦେଶର ଅଭ୍ୟନ୍ତରୀଣ ସୁରକ୍ଷାକୁ ଦୃଷ୍ଟିରେ ରଖି ଉକ୍ତ ଜାହାଜ ସମ୍ପର୍କରେ ବିସ୍ତୃତ ତଥ୍ୟ ସଂଗ୍ରହ କରିବାକୁ 2018 ମସିହାରେ ଏହି ଘଟଣାର ସିବିଆଇ ତଦନ୍ତ କରିବାକୁ ନିଷ୍ପତ୍ତି ନେଇଥିଲା ଜାହାଜ ମନ୍ତ୍ରାଳୟ। ଏନେଇ ପାରାଦୀପ ପୋର୍ଟ ଟ୍ରଷ୍ଟ ପକ୍ଷରୁ ହାଇକୋର୍ଟକୁ ଅବଗତ କରାଯାଇଥିଲା। ଏହାପରେ 2019 ମସିହା ନଭେମ୍ବର ସିବିଆଇ ପକ୍ଷରୁ ରାଜ୍ୟ ସରକାରଙ୍କୁ ଚିଠି ମଧ୍ୟ ଲେଖାଯାଇଥିଲା। କିଛି ମାସ ପରେ ପୁନର୍ବାର ଏକ ଚିଠି ଦିଆଯାଇଥିଲା, ମାତ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ କୌଣସି ଅନୁମତି ଦିଆଯାଇନଥିଲା। ଅନ୍ୟ ଦେଶର ଜାହାଜ ଓଡ଼ିଶା ସୀମା ସମୁଦ୍ରରେ ବୁଡ଼ି ଯାଇଥିବା ବେଳେ ତା ସମ୍ପର୍କରେ ଅଧିକ ଖୋଳତାଡ଼ କରିବାକୁ ରାଜ୍ୟ ସରକାର ତତ୍ପରତା ପ୍ରକାଶ ନ କରି ଫଳରେ ରାଜ୍ୟ ସରକାର ଅନୁମତି ନ ଦେବାରୁ ସିବିଆଇ ତଦନ୍ତ ଆରମ୍ଭ ହୋଇପାରିନି। ଏନେଇ ସିବିଆଇ ପକ୍ଷରୁ ହାଇକୋର୍ଟଙ୍କୁ ଅବଗତ କରାଯାଇଛି। 2 ସପ୍ତାହ ପରେ ପୁନର୍ବାର ହାଇକୋର୍ଟରେ ଉକ୍ତ ମାମଲାରେ ଶୁଣାଣି ହେବ। ସିବିଆଇ ଓ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏ ଛକା ପଞ୍ଜା ଭିତରେ ଏନେଇ ହାଇକୋର୍ଟ କ'ଣ ରାୟ ପ୍ରକାଶ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।